ହଁ ବଏଜ୍, ନାଇଁ, ଶୋଇରୁହ, ଶୋଇରୁହ। କ'ଣ ହାଲଚାଲ? ହଁ, ତାହେଲେ ଆଗକୁ କ'ଣ? ଏ ତ ପ୍ରଥମ ଟ୍ରାଏ ଥିଲା। କିଛି କଥା ନାହିଁ, ଜଲ୍ଦି ଠିକ୍ ହେଇଯାଅ। ବହୁତ କାମ କରିବାର ଅଛି।
ସାର୍, ତାଙ୍କୁ ସୁସ୍ଥ ହେବା ପାଇଁ ବହୁତ ସମୟ ଲାଗିପାରେ। ଆମେ କ'ଣ ଆଉ ଗୋଟେ ଟିମ୍ ବନେଇ ପାରିବାନି?
ଅଲଗା ଟିମ୍ କରିବା ଦରକାର ନାହିଁ, ଆମକୁ ଏମାନେ ହିଁ ଦରକାର। ତମେ ସେମାନଙ୍କ ଚେହେରା ଦାଗ ଦେଖିଲ, ସେମାନେ ତାଙ୍କ ମାଡ଼ର ଜବାବ ଦେବେ। ସେମାନଙ୍କ ମଧ୍ୟରେ ନିଆଁ ଜଳୁଛି, ଆଉ ଯେଉଁ ଉପହାସ କରିଛନ୍ତି ତାକୁ ମଧ୍ୟ ଦେଖେଇବାର ଅଛି ନା। ଏବେ ଶୁଣ, ଆମେ ଆମର ତରିକା ପୁରାପୁରି ବଦଳିବାର ଅଛି। ଏବେ ଆଉ ଭୁଲ ହେବନି କୌଣସି ମତେ।
କୋଉଠି?
ଉପରେ, ଦି ମହଲା ଉପରେ।
ଶେଖର।
ହଁ ଭାଇ।
ମୁଁ ଆଉ ସୋନୁ ପେରିୟାର ପାଇଁ କାମ କରୁଥିଲୁ। ସେ ମୋ ସହିତ ଏକୁଟିଆ କଥା ହେବାକୁ ଚାହୁଁଛି। ନା ସିଏ ଆମ ଉପରେ ଭରସା କରିପାରିବ ନା ଆମେ ତା ଉପରେ। 10 ମିନିଟ୍ ଅପେକ୍ଷା କରିବୁ, ନ ଫେରିଲେ ସିଧା ଉପରକୁ ପଳେଇ ଆସିବୁ। ତୁ ୟା ସାଙ୍ଗରେ ରହିବୁ।
ହଁ, ସେ ଆସୁଛି। ଆପଣଙ୍କୁ ଶୀଘ୍ର ଭଲ ଖବର ମିଳିଯିବ।
ତାକୁ ମାରିଦିଅ।
ଚାଲ ଚାଲ ଚାଲ, ବହୁତ ହେଇଗଲା, ଚାଲ ଚାଲ। କୋଉଠି ଥିଲୁ ଏପର୍ଯ୍ୟନ୍ତ? ମୁଁ ଯଦି ମରିଯାଇଥାନ୍ତି। ଛେ।
ସେକର ମୁଣ୍ଡ ଖରାପ ନା? ଚାରିଟା ଗୁଣ୍ଡା, ସଟ୍ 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 ସଟ୍, ଆଉ ମୁଁ ଏକେଲା ଭିତରକୁ ଗଲି, ସମସ୍ତଙ୍କୁ ଫୁଟେଇ ଦେଲି। କଣ ବୁଝିପାରୁଛୁ ନା ନାଇଁ? ଝିଅମାନେ ମୁହଁ ଦେଖିଲା, ମୁହଁ ଦେଖ, ତାର ମୁହଁ ଦେଖ, ଦେଖ ଦେଖ ଦେଖ, କେମିତି ପୁରା ନଇଁ ଯାଇଛି, ଦେଖ ନା ତା ମୁହଁ। ଆରେ ସେକର, ସେକର, ଆରେ ସେକର, ଆରେ ଶୁଣ ନା ସେକର, ଆରେ ଛାଡ଼।
କୋଉଠି ଥିଲୁ ଏପର୍ଯ୍ୟନ୍ତ? ମୁଁ ଯଦି ମରିଯାଇଥାନ୍ତି।
ଚିନ୍ନା ଭାଇ, ଇଏ ତିନି ଜଣ ପିଲା ଆସିଛନ୍ତି। ଇଏ ତାଙ୍କ ଘରର ପେପର୍ସ। ସିଏ କହିବା କଥା କି ତାଙ୍କ ବଡ଼ ପୁଅ ଦୁବାଇରୁ ଆସିଲେ ତାଙ୍କ ଘର ବିକିଦେବେ। ଭାଇ, ଅରିଜିନାଲ।
ଦେଖ, ଏଥିରେ ବହୁତ ପ୍ରୋବ୍ଲେମ ଅଛି। ହଟା ୟାକୁ, ମୁଁ ମୋ ତରିକାରେ କଥା ହଉଛି।
କଣ ହେଲା ସେକର ଭାଇ, ରାତିରେ ତ ଦେଖା ନଥିଲ?
ଚିନ୍ନା ଭାଇ, ଏକୁଟିଆରେ କଥା ହେବାର ଅଛି।
କହ।
ଚିନା ଭାଇ, ବହୁତ ବଡ଼ ଭୁଲ ହେଇଗଲା।
ଭୁଲ? ହଁ, ଏମିତି ହେଇଥାଏ ବେଳେ ବେଳେ। ମୋ ମୁଡ୍ ଖରାପ ଥିଲା।
ନାଇଁ ଚିନା ଭାଇ, ଭୁଲ କରିଛି ମୁଁ, ଆଉ ବାରମ୍ବାର ହେଇ ଚାଲିଥିବ। ମୋତେ କିଛି ଠିକ୍ ଲାଗୁନି। ମୁଁ ଯୋଉଠି ବି ରହୁଛି ତ ମନଟା ଆଉଟା କୋଉଠି ରହୁଛି। ଲାଗୁଛି ଯେମିତି ମୋ କଥାଟା ଠିକରେ କହିପାରୁନି, ଯେମିତିକି ହେଇଥାଏ ଏମିତି। ଏମିତିରେ ତମ ସହିତ ରହିବା ମୋତେ ଠିକ୍ ଲାଗୁନି। ମୁଁ ଯିବାକୁ ଚାହୁଁଛି ଚିନା ଭାଇ।
ଯା, କିନ୍ତୁ ମୋର ଗୋଟିଏ କଥା ଶୁଣୁ। ମୁଁ ଜାଣିବାକୁ ଚାହୁଁନି ଯେ ତୁ କୁଆଡ଼େ ଯାଉଛୁ, ନହେଲେ କିଛି ନଥାଇକି ବି ହଇରାଣ କରିବି।
କ'ଣ ହେଲା ଚିନା ଭାଇ?
ଜଣା ନାହିଁ, ହଠାତ୍ ଆସି କହିଲା ଯେ ଯିବାକୁ ଚାହୁଁଛି। ମୁଁ କହିଲି ଯା। କିଛି ତ ଅଛି ତା ମନ ଭିତରେ। ଭଗବାନ କରନ୍ତୁ ତା ନିଷ୍ପତ୍ତି ଠିକ୍ ହଉ। ଯିବାକୁ ଦେ।
ଆରେ, ତମେ ଏଠି କେମିତି?
ମୁଁ ମୋ ରାସ୍ତାରେ ଯାଉଥିଲି ଆଉ ତମେ ଦେଖାହେଲ, ସବୁ ବଦଳିଗଲା। ତମେ ଖୁସି ତ? କୋଉଠିକାର ବି ଛାଡ଼ିଲନି ମୋତେ।
ମୁଁ କ'ଣ କଲି?
କ'ଣ ନ କରିଛ? ମୋ ଲକ୍ଷ୍ୟ କେବେ ବେଲକ୍ଷ୍ୟ ହୁଏନି। ଯୋଉଠିକି ମାରେ ସେଇଠି ବାଜେ, ସମସ୍ତେ ଜାଣିଛନ୍ତି। କ'ଣ ଥିଲି କ'ଣ ହେଇଗଲି। ଦେଖ ମୋତେ, ଚେହେରା ଦେଖ ମୋର। ଦେଖ, ଏ ପ୍ରୋବ୍ଲେମକୁ ସବୁଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ସବୁ କିଛି ଛାଡ଼ି ଦେଇଛି ମୁଁ। ଏ ଜାଗାରେ ରହିବାକୁ ଚାହୁଁନି।
କୁହ, କେବେ ଯିବା?
ଆଜି ହିଁ। ଏବେ।
ଆଜି? କାଲି ଯିବା।
ବାପା, ଉଠନ୍ତୁ ବାପା, ଉଠିକିରି ବସିଯାଆନ୍ତୁ। ଆପଣ ସବୁବେଳେ ମୋତେ ମନା କରୁଥିଲେ ନା? ମୁଁ ଏବେ ଆପଣଙ୍କୁ କହୁଛି, ସେକର ଯାଉଛି। ଏବେ ଆକ୍ରମଣ କରିବା। ଏବେ ଆମେମାନେ ତାକୁ କାବୁ କରିପାରିବା ବାପା।
ମାରିଦିଅ ସେ ସମସ୍ତଙ୍କୁ, ମାରିଦିଅ। ବହୁତ ରକ୍ତ ବୋହେଇଲେଣି। ତୁ ଯଦି ଏ କାମ କରିଦେବୁ ତାହେଲେ ଏଇଠି ମୋତେ ଆରାମ ମିଳିବ। ସେମାନେ ମୋ ଉପରେ ହସିଥିଲେ, ଏବେ ମୋ ପାଳି।
କ'ଣ ହେଇଛି? କିଛି ହେଇଛି କି?
ସେଇଟା ତ ବୁଝିପାରୁନି। ସେକର ଆସିଲା ଆଉ ସେ ମୋତେ କହିଲା ଯେ ସବୁ ଛାଡ଼ିକି ଯାଉଛି। କ'ଣ ପାଇଁ ଯାଉଛି ମୁଁ ପଚାରିଲିନି ଆଉ କହିଦେଲି ଯା। ସେଦିନ ମୁଁ ତମକୁ ସାଙ୍ଗରେ ଆସିବାକୁ କହିଥିଲି। ଯଦି ସେଦିନ ଆସିଯାଇଥାନ୍ତ ତାହେଲେ ଆମ ଦୁନିଆ କିଛି ଅଲଗା ଥାନ୍ତା। କିନ୍ତୁ ଠିକ୍ ଅଛି।
ତାକୁ ଠିକ ରାସ୍ତା ମିଳିଗଲା, ଏବେ ଶାନ୍ତିରେ ରହିବ।
କ'ଣ ମୁଁ ଥରେ ସେକରଙ୍କ ସହ କଥା ହେଇପାରିବି? ସେକର, ଇଏ କ'ଣ ସେକର? କେତେ ଦିନ ଯାଏଁ ତମେ ସେ ଝିଅକୁ ଆମଠୁ ଲୁଚେଇକି ରଖିବ? ଆମ ସହ ଦେଖା କରେଇବନି?
ଚିନ୍ନା ଭାଇ,
ଏତେ ସୁନ୍ଦର ଝିଅ ମିଳିଲା ପରେ ଇଏ ଏଠି କାହିଁକି ରହିବେ?
ପଦ୍ମା,
ଚିନ୍ନା ଭାଇ, ଇଏ କ'ଣ?
ଏଇ, ମତେ ବିପଦରେ ପକେଇକି ତୁ ସହଜରେ ଚାଲିଯିବାକୁ ଚାହୁଁଥିଲୁ ନା? ମୁଁ ତୋତେ ଏମିତି ଛାଡ଼ିବିନି। ପିନ୍ଧା ୟାକୁ।
ପିନ୍ଧାଅ।
ଏଇ,